ଗତକାଲି ସନ୍ଧ୍ୟାରେ ଆମର SI Sadashiv ଧୀର ଏବଂ ନିଶ୍ଚିନ୍ତକୋଇଲି ଥାନା ଷ୍ଟାଫ୍ ସନ୍ଧ୍ୟାକାଳୀନ ପେଟ୍ରୋଲିଂ କରୁଥିବା ବେଳେ, ନିଶ୍ଚିନ୍ତକୋଇଲି ବଜାର ପାଖରେ ଗାଡ଼ି ମଟର ଚେକିଂ କରୁଥିବା ବେଳେ, ଆଣ୍ଟି ସୋସିଆଲ ଗତିବିଧି ଚେକିଂ କଲାବେଳେ ଖବର ପାଇଲେ ଯେ ପିପି କଲେଜ ନିଶ୍ଚିନ୍ତକୋଇଲି ପଛପଟେ 8ରୁ 10 ଜଣ ପିଲା ଏକଠା ହେଇଛନ୍ତି। ସେମାନେ ଜୁଏଲାରୀ ସପ୍ରେ ଡକାୟତି କରିବେ ବୋଲି ଯୋଜନା କରୁଛନ୍ତି ବୋଲି ନିର୍ଭର ସୂତ୍ରରୁ ଖବର ପାଇ ସାଙ୍ଗେ ସାଙ୍ଗେ ବିଶ୍ୱ ସୂତ୍ରରୁ ଖବର ମିଳିଲା ପରେ ସାଙ୍ଗେ ସାଙ୍ଗେ ସେ ଜାଗାରେ ରେଡ଼୍ କରାଯାଇଥିଲା। ଆଇଆଇସିଙ୍କ ତତ୍ତ୍ୱାବଧାନରେ ଷ୍ଟାଫ୍ ମାନେ ଯାଇଥିଲେ। ରେଡ଼୍ କଲା ପରେ ସେ ଜାଗାରେ 8 ଜଣ ପିଲା ଧରାପଡ଼ିଥିଲେ ଏବଂ 2 ଜଣ ପିଲା ଖସିଯିବାକୁ ସକ୍ଷମ ହୋଇଥିଲେ। ସମସ୍ତଙ୍କ ବୟସ 20ରୁ 28 ବର୍ଷ ଭିତରେ। ସେମାନଙ୍କ ପାଖରୁ ବିଭିନ୍ନ ମାରଣାସ୍ତ୍ର, ଲାଇଭ୍ ବମ୍, କଟୁରୀ, ଖଣ୍ଡା ଇତ୍ୟାଦି ପାଇଥିଲେ ଏବଂ ସେଇ ଆଧାରରେ ସେମାନଙ୍କର ଇଣ୍ଟରୋଗେସନ୍ ଚାଲିଥିଲା। ଇଣ୍ଟରୋଗେସନ୍ ବେଳେ ସେମାନେ ମଧ୍ୟ କନଫେସ୍ କଲେ ଯେ ହଁ, ସେମାନେ ଗୋଟେ ବଡ଼ ଡକାୟତି ଯୋଜନା କରିବାକୁ ଚାହୁଁଥିଲେ ଆମର ନିଶ୍ଚିନ୍ତକୋଇଲି ମାର୍କେଟ ଏବଂ ସାଲେପୁର ମାର୍କେଟ ଏରିଆରେ। ତେଣୁ ସେମାନଙ୍କର ପଚରାପଚରି କରି ସେମାନଙ୍କ ନାମ ଠିକଣା ଆଦାୟ କରାଗଲା ଏବଂ ସେମାନଙ୍କ ପାଖରୁ ସର୍ବମୋଟ ଗୋଟିଏ ଟୟ ଗନ୍, ଯେଉଁଟାକି ଖେଳଣା ବନ୍ଧୁକ, ଚାରୋଟି ଜୀବନ୍ତ ବମ୍, ଚିଲି ପାଉଡ଼ର କିଛି, ଦୁଇଟି କଟୁରୀ, ଦୁଇଟି ଖଣ୍ଡା, 1500 ଟଙ୍କା, ଗୋଟିଏ ୟାମା ଫେଜର ମୋଟରସାଇକେଲ, ଗୋଟିଏ ୟାମା ଫାସିନୋ ସ୍କୁଟର, ପାଞ୍ଚଟି ମୋବାଇଲ ଫୋନ୍, ଦୁଇଟି ରମ୍ ବୋଟଲ ଯେଉଁଟାକି ଏମ୍ଟି ଥିଲା, cigarette, match box, empty gutka packets ଇତ୍ୟାଦି ସେଗୁଡ଼ାକୁ ସେଇମାନଙ୍କ ଠାରୁ ଜବତ କରାଯାଇଛି। ପ୍ରାୟ ସମସ୍ତେ ନିଶ୍ଚିନ୍ତକୋଇଲି ଅଞ୍ଚଳର ହୋଇଥିବା ବେଳେ ଜଣେ ଆସାମୀ କେନ୍ଦ୍ରାପଡ଼ା ଅଞ୍ଚଳର। ସେମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଏସବୁ ତଥ୍ୟ ଆଧାରରେ ଆମର ନିଶ୍ଚିନ୍ତକୋଇଲି ଥାନା case number 202 dated 22/11/2022 under section 399, 402 IPC, 25, 27 Arms Act, 4 and 5 ES ଆକ୍ଟରେ case registration ହେଇଛି। ତଦନ୍ତ ଜାରି ରହିଛି। SDPO Salepur ଏବଂ IIC ନିଶ୍ଚିନ୍ତକୋଇଲିଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆହୁରି ମଧ୍ୟ ରେଡ୍ ଚାଲିଛି। ଯେଉଁମାନେ ଏସବୁ କେସ୍ରେ ଇନଭଲ୍ଭ ଅଛନ୍ତି, ସେଗୁଡ଼ିକୁ ଶୀଘ୍ର ଗିରଫ କରାଯିବ ଏବଂ ଆଉ ଏଠାରେ ଯେଉଁ ଅନ୍ୟାନ୍ୟ ଚୋରି ଫୋରି ହେଉଛି, ସେଥିପାଇଁ ମଧ୍ୟ।